ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମନୋରଞ୍ଜିତା ମହାରଥୀ। ମୁଁ ଖୋର୍ଦ୍ଧା ରୋଡ଼ ଜଟଣୀ ଓଗରସୁଆଁରୁ ଆସିଛି।
ଅନୁଭୂତିକି ଯିବା। ନିଜର ଶୁଣନ୍ତୁ, ଅନୁଭୂତି କ'ଣ କହିବେ? ଆସିଛନ୍ତି ତ ଅନୁଭୂତି କହିବାକୁ, ଆଉ ଅନୁଭୂତି କ'ଣ? ଆଉ ଏତେ କଥା କ'ଣ? ଏତେ କଥା କ'ଣ? ମୁଁ ଅନୁଭୂତିକି ଆସିଛନ୍ତି ମାନେ ଅନୁଭୂତି ଆପଣ କହିଲେ, ମୁଁ କହିଲି ଅନୁଭୂତି କ'ଣ ନା ଅନୁଭୂତି କ'ଣ କହିବି? ଅନୁଭୂତି ହିଁ କହିବେ, ଆଉ କିଛି ନାହିଁ। କୁହନ୍ତୁ।
ଆସିଥିଲୁ ଥରେ, ସ୍ୱାମୀଙ୍କର ମୋର ଆସିଥିଲୁ। ଆମେ ଫେରିଲୁ, ଟ୍ରେନରେ ଗଲୁ। ତାପରେ ଜଟଣୀ ଷ୍ଟେସନରେ ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇକି ଯାଉଛୁ ବାଇକ୍ରେ, ପଛ ଆଡ଼ୁ ଗୋଟେ କଲେଜ ପିଲା ପଲସର ଧରିକି ଆସିକି ବାଡ଼େଇ ଦେଲା ପଛରୁ ଗାଡ଼ି। ବିଶ୍ୱାସ କରିବେନି କେତେ ବାଟ ଘୁଷୁଡ଼ି ଗଲା ଆମ ଗାଡ଼ି। ଆମର ସ୍ଲୋ ଥିଲା, କିନ୍ତୁ ଆମର କିଛି ହେଇନି, ତାଙ୍କର କିଛି ହେଇନି, ମୋର କିଛି ହେଇନି, ଗାଡ଼ିର ବି କିଛି ହେଇନି। ସେଇଟା ମୋର ବଡ଼ ଅନୁଭୂତି। ମୁଁ କହିଲି ପ୍ରଭୁ, ଆଜି ସିନା ଯାଇଥିଲି ଜଗନ୍ନାଥଙ୍କ ପାଖକୁ, ସିଏ ମୋର କିଛି କରିନାହାନ୍ତି। ତାପରେ ଲୋକ ସବୁ ଉଠା ଉଠି କଲେ ଆମକୁ, ଆମେ ପୁଣି ଆରାମରେ ଘରକୁ ଗଲୁ।
ସେତିକି ଚିନ୍ତା କରନ୍ତୁ ଯେ ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ନ ଦେଖିପାରିଲେ ବି ମୋର ମନରେ ଥିବ ସବୁବେଳେ। ମୋର 3ଟି ପୁଅ, ଗୋଟିଏ ଝିଅ, ମୋର ପିଲାମାନେ ସମସ୍ତେ ଭଲରେ ଅଛନ୍ତି ଜଗନ୍ନାଥଙ୍କ ପାଇଁ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି।
ବଡ଼ କଥା ହେଲା ପ୍ରଭୁ ଥିଲେ ସବୁ ଅଛି। ହଉ, ଧନ୍ୟବାଦ ଦେବା ଆପଣଙ୍କୁ। ଜୟ ଜଗନ୍ନାଥ।